ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି କି ବାର? ଶୁକ୍ରବାର। ଶୁକ୍ରବାର ସକାଳ ସକାଳ ଭାବିଲି ଆଜି ପିଠା କରିବା, ଚକୁଳି ପିଠା। ସେଥିପାଇଁ ମୁଁ ଆଜି ଆଣ ବାଟି ଦେଇଛି, ଗୋଳେଇ ଦେଇଛି। ଆଉ ସେଥିପାଇଁ ସୁଜିଟା କିଛି ସମୟ 5 ମିନିଟ୍ ରଖି ତାକୁ ଫୁଲିବା ପାଇଁ। ଫୁଲିଗଲା ପରେ ମୁଁ ତାକୁ ପିଠା କରିବି, ଚକୁଳି ପିଠା, ଦୋସା ଟାଇପ୍ର ପିଠା ହେବ। ଆଉ ତାକୁ ଖାଇବି। ଆଉ ମୁଁ ଖାଇବି ଚକୁଳି ପିଠା, ଆପଣମାନେ ସକାଳେ କ'ଣ ଖାଉଛନ୍ତି? ଆଉ ସେଥିପାଇଁ ମୁଁ ଟିକେ ପରେ ଆପଣଙ୍କ ସହିତ ପିଠା କଲାବେଳେ ଆପଣଙ୍କୁ ନିଶ୍ଚିତ ଦେଖେଇବି ଚକୁଳି ପିଠା। ଏଠି ଗୋଟେ ପିଲା କ'ଣ କରୁଛି, ସବୁ ଅଟା ଢାଳିକି ବାସ୍ ତା କାମରେ ସେ ଲାଗିଯାଇଛି। ଖଡ଼ିକା, ତାଟିଆ ଏଗୁଡ଼ା ସବୁ ଧରିକି ତା କାମରେ ଲାଗିଛି। ହଁ ରିସି, ତମେ କେତେ ଭଲ। ରିସି, ରିସି, ତମେ ଭଲ ନା? ହଁ, କେତେ କାମ ଗୋଟେ ପିଲା କରୁଛି। ଆମ ଘର ସବୁଠୁ କାମିକା ପିଲା ଯଦି ଥାଏ, ସେ ହେଲା ଏଇ ରିସି। ରିସି ହେଲା ବହୁତ କାମିକା ପିଲା, ବହୁତ କାମିକା। ଆଉ ଏଇ ପିଲାଟି ଆମ ଘରେ ପ୍ରକାଣ୍ଡ ଖୋଡ଼ିଆ, ସେ ନିଜେ ନିଜେ ମାନୁଛି ଖୋଡ଼ିଆ ବୋଲି। ଏପଟେ ଇଏ କାଜୁ, କାଜୁ କ'ଣ କୂଅରୁ ପାଣି କଟାକଟି କରୁଛି, ଠାକୁର ପୂଜା କରି ଠାକୁର ଦେବ ତ। ଆଜି କେତେ ଲେଟ୍? ସେ ହାଣ୍ଡି ଶାଳ ତାର କାରବାର। ଭାତ ହାଣ୍ଡି ଖୋଲି, ଇଏ ମା, ଭାତ ହାଣ୍ଡି ଖୋଲି ଗୋଟେ ଭାତ ନେଇକି ଖାଇଦଉଛି ଗୋଟେ ପିଲା। ଭାତ ଇଲୋ, ଭାତ ହାଣ୍ଡି ହାତ କରି ସାରିଲାଣି। ରିସି, ଭାତ ହାଣ୍ଡି ଥୋ, ଭାତ ହାଣ୍ଡି ଥୋ, ଘୋଡ଼ା ଘୋଡ଼ା, ଭାତ ହାଣ୍ଡି ଘୋଡ଼େଇ ଦେ। ହଁ, ରିସିନା ଭାରି କାମିକା ଆଉ ଭାରି କଥା ମାନୁଛି। ଜୟ ଜଗନ୍ନାଥ କହିଲେ ଜୟ ଜଗନ୍ନାଥ କହିବ। ରିସିନା, ଜୟ ଜଗନ୍ନାଥ କହିଥିଲ ଟିକେ। ନାଇଁ ନାଇଁ, ସିଲିଣ୍ଡର ଲାଗିଲା କି ନାଇଁ? ସିଲିଣ୍ଡର ଇଆଡ଼େ ଇଆଡ଼େ। ଜୟ ଜଗନ୍ନାଥ ଟିକେ କହିଥିଲ ବାବା। ଜୟ ଜଗନ୍ନାଥ। ଏବେ ତାୱା ବସେଇଦେବି, ତାୱାଟା ଗରମ ହେଇଯାଉ। ତାପରେ ଆମେ ଗୋଳେଇ ରଖିଥିବା ଆଣକୁ ଆମେ ଏଠି ଦେବା। ମାନକୁ ପ୍ରବଳ ଭୋକ ହେଲାଣି, ମାନେ ଖାଇବ।
କହୁନା।
ଏ କଣ୍ଟାଫଳ ମୁଣ୍ଡିରେ ପିଠା ଆପଣ କରୁଛନ୍ତି, ଆମ କଣ୍ଟାଫଳ ମୁଣ୍ଡିରେ କରୁଛି, ଏ ହେଇଯିବ।
ଲୁଣ ପଡ଼ିଛି ନା?
ବଚ୍ଚା ଟିକେ ପଡ଼ିବ। ଦୋସା ହଉନି ଦୋସା। ପ୍ରଥମ ପିଠା କଣ ପାଇଁ ତାୱାରେ ହୁଏନି ଠିକ୍ ସେ, କି ଜାଣିପାରେନି। ସେ ଚେଷ୍ଟା କରିବ ପ୍ରଥମ ପିଠା ସାଇଜ୍ କରିବା ପାଇଁ, ସେ ହବନି। ରେଡ଼ି ସିନା। ଆପଣଙ୍କୁ କ'ଣ ଭଲ ଲାଗେ ଖାଇବାକୁ?
ତମକୁ କଣ ଭଲ ଲାଗେ? ମତେ ମଟର ତରକାରୀ।
ମଟର ତରକାରୀ। ମୋତେ ପିଠା ସାଙ୍ଗେ କିଛି ଦରକାର ନାହିଁ, ସେମିତି ଖାଇଦେବି। ମୋର ପିଠା ହେଲେ ସେମିତି ହେଲେ ହେଇଯିବ। ଆଉ ଯଦି ଇଚ୍ଛା ଥିବ, ମୁଡ୍ ଥିବ, ରସୁଣ, କଞ୍ଚା ଲଙ୍କା ତାକୁ ଦଳିକି ଖାଇବାକୁ ଭଲ ଲାଗେ, ମୋତେ ଭଲ ଲାଗେ। ମାନେ ଆଉ ଗୋଟେ ପିଠା ସାଙ୍ଗେ ସେମିତି କିଛି ନାହିଁ, ଯାହା ହେଲେ ଚଳିବ। ପେଟରେ ଭୋକ ଥିଲା ବେଳେ ଯାହା ଦେବ ତାହା ଖାଇବ। ପିଠା ହେଇଗଲା ପ୍ରସ୍ତୁତ 2 ମିନିଟ୍ରେ। ମାନେ ଆଉ ମାର କିଛି ସେ ଖାଇଲା ପରେ ତା ପେଟ ଶାନ୍ତି ତ ସେ ଶାନ୍ତି। ପିଠା କେମିତି ହେଇଯିବ?
ଲୁଣ ପଡ଼ିଲେ ଭଲ ହେଇଥାନ୍ତା।
ଆଉ ଲୁଣ, ଏମିତି ଲୁଣ ଖାନା, ହାଡ଼ ଏକାଥରେ ପୋରିଆ ହେଇଯିବ। ଏତେ ଲୁଣ ଖାଉଛ। ଆଉ ମମିର ସୁନା ମୁଦି, ସୁନା କେତେ ସୁନା ମୁଦି କେତେ ନେଇଥିଲା? ଯାଇକି ନିଜ ଦୋକାନ କିଣି ଆଣିଛି, ପୁଣି ଟ୍ୟୁସନ୍ ଗଲାବେଳେ କେତେ ଟଙ୍କା ନେଇଥିଲା? ତଥାପି କେତେ ଟଙ୍କା ନେଇଛି?
14,000।
14,000। 14,000ରୁ ଆପଣମାନେ ତିନୋଟି ସୁନା କାଟିଦେବେ, ତିନୋଟି ସରି, ଦୁଇଟି ସୁନା କାଟିଦେବେ, ହେଇଯିବା 140 ଟଙ୍କା। 1 ଗ୍ରାମ ଗୋଲ୍ଡ। ଆମର ଏଠି ଜଣେ ଦୋକାନ ଖୋଲିଛନ୍ତି, ତାଙ୍କ ଦୋକାନରୁ ଆମେ ଝିଅ ଆଣିଛେ ସୁନା ମୁଦିଟି। ହାତକୁ ଭଲ ମାନୁଛି, ଚିକି ଚିକି ମାରୁଛି। ଡାଇମଣ୍ଡ, ଡାଇମଣ୍ଡ ନେଇ ଆସିଲା। ଆଉ ପିଠା ଆପଣ ଦେଖି କୁହନ୍ତୁ କେମିତି ଲାଗିଲା ପିଠା? ଯୋଉ ଚକୁଳି ପିଠା ମୁଁ ସୁଜି ଗୋଳେଇ ଦେଇଥିଲି, ପିଠାଟି ମସ୍ତ ହେଇଛି। ମମି, କ'ଣ ହେଇଛି କହୁନା, ତାଙ୍କୁ କୁହ। ଲୁଣ, ଆଉ ଲୁଣ ପଠାନ୍ତା, କିନ୍ତୁ ଆକ୍ଚୁଆଲି ଭଲ ହେଇଛି ନା ହେଇନି? ବଢ଼ିଆ ହେଇଛି।
ଭୋକ ହେଲାଣି, ତାପରେ
ହଉ, ସେ ଖାଇସାରୁ। ଯାହା ହଉ, ଫ୍ୟାନ୍ ଚାଲିଲା ଠିକ୍ ଠାକ୍। ରେସିପି ମୋତେ ଦେଖା, ମୁଁ କହିଦିଏ। ଫ୍ୟାନ୍ ଏବେ ଚାଲିଲା। କାଲି ରାତିର ପ୍ରବଳ ନିଦ, ରାତିରେ ଆମେ ଜମା ଟୋଟାଲ ଶୋଇନୁ, ପ୍ରବଳ ଗରମ ହେଉଥିଲା। ଫ୍ୟାନ୍ ଖଟ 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 ହେଉଥିଲା। ଏବେ ଫ୍ୟାନ୍ ଠିକ୍ ଠାକ୍ ଚାଲିଗଲା। ଏବେ ଆଉ ଥରେ ଚାଲିକି ଦେଖିବା। ଓହୋ, ବଢ଼ିଆ ଚାଲିଲା। ହଁ ରିସ୍, ହଁ, ବଢ଼ିଆ ଚାଲିଲାନି? ଓହୋ, ହେଇଗଲା। ଆମ ଫ୍ୟାନ୍ଟି ଭାରି ଖରାପ ହେଇଯାଇଛି, କାଲିଠାରୁ ଚାଲୁନି। ମେଘ ହେଲା, ମେଘ ହେଲା, ଲାଇନ୍ ପଳେଇଲା, ରାତିରେ ଆଉ ଚାଲିଲାନି। ମୁଁ କହିଲି କ'ଣ ପାଇଁ ଚାଲୁନି? ଲାଇନ୍ ଆସିଲା ପରେ ଚାଲିଲା ବେଳକୁ ଖଟ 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 ହେଲା। ତାପରେ ମୁଁ କହିଲି ଦେଖିବା କ'ଣ ହେଇଛି। ଆଜି ସକାଳୁ ସକାଳୁ ଭାବିଲି ମୁଁ ଟିକେ କାଲି ସଜାଡ଼ି ଦେଇପାରିବି, ସେଥିପାଇଁ ମୁଁ ସଜାଡ଼ିବାକୁ ଚେଷ୍ଟା କରୁଛି। ଭାରି ଅପରିଷ୍କାର ହେଇଯାଇଛି ଏଠି। ଦେଖ, କେତେ ଅପରିଷ୍କାର। ମୁଁ ସଜାଡ଼ି ଦେବି ନିଶ୍ଚିତ। ବାବା ଉଠିଲ। ଫ୍ୟାନ୍ ଭାରି ଖରାପ ହେଇଯାଇଛି, ଅପରିଷ୍କାର ହେଇଯାଇଛି। ଯୋଉ ଆକ୍ଚୁଆଲି ଏଠି ଗୋଟେ ଚୁଟି ରହିଯାଇଛି ମୋଡ଼ି ହେଇକି ଏମାନଙ୍କରେ। କେମିତି କ'ଣ ଚୁଟି? ତାକୁ କ'ଣ କହିଲେ? ତାପରେ କ'ଣ କହିଲେ? ୟୁଟ୍ୟୁବରେ ଦେଖିଲେ ନଡ଼ା ତେଲ ଦେବାକୁ କହିଲେ ନା? ଏଠି ନଡ଼ା ତେଲ ଦେବାକୁ ପଡ଼ିବ। କୋଉ ନଡ଼ା ତେଲ ଦେବାକୁ ପଡ଼ିବ ଏଇଠି?
ନା ନା, ଓଇ ସେଠି।
କୋଉଠି?
ତାରିଖ।
ଏଇଠି ନଡ଼ା ତେଲ ଦେବାକୁ ପଡ଼ିବ?
ହଁ।
ହଉ, ଏଇଟା ତ କାମ ଅଛି। ଇଏ ତ ଗୋଟେ ମେକାନିକ୍ ମୋର। ଏମିତି ଏଇଠି କହିଲା ବୋଧେ ନଡ଼ା ତେଲ ଦେବା ଲାଗି। ହଁ, ନଡ଼ା ତେଲ ଦେଇଦେଲେ ଠିକ୍ ହେଇଯିବ। ଏଇଟା ମୋର ବହୁତ ମେକାନିକ୍ ପିଲାଟା ବା, ପୁରା ମେକାନିକ୍। ଦେଖୁନାହାନ୍ତି କ'ଣ କରୁଛି ସେ, ପେଚକେସ୍ ଫେଚକେସ୍ ଧରିକି ଉଫ୍, ଲାଗିଛି ତା କାମରେ। ଏଇଠି ଦେବାକୁ ନଡ଼ା ତେଲ। ହଁ, ନଡ଼ା ତେଲ ତ ନାହିଁ, ଆମେ ଦେଇଦେବା ମେସିନ୍ ତେଲ, ବୁଝିଲୁ? ଦେବା। ଦେଖିଆ, ଆମର ଆସିଗଲା। ଏଇପଟା ନା ଏଇପଟା? ଏଇପଟା। ହଁ, ଏଇପଟା ଏମିତି ଯିବ, ଏମିତି ନା?
ହଁ।
ତାପରେ ଦୁଇ ହେଲା, କୁଆଡ଼େ ଗଲା?
ତା ଖାପଡ଼। ସେ ଓଇ ଓଇ, ସେଠି ନେଇକି ପଡିଛି।
ରିସି, କ'ଣ କଲୁ? ରିସି ଆଣ। ସେ ସବୁ ବୁଦ୍ଧିଆ ପିଲାଟି, ରିସି ହେଲା ସବୁଠୁ ବୁଦ୍ଧିଆ। ଦେଖ, ଏଇଟା ଦେବା। ଏଇଟା ଦେଲା ବେଳେ ରିସିଟା କିଛି କାମ କରିଦେଉନି, ସବୁବେଳେ ବଦମାସି ହେଉଛି। ଏଟାକୁ ଏମିତି ଦେଇକି ଜୋରସେ ମୋଡ଼ିଦେବା କପଡ଼ାକୁ ଧରିକି। ହଁ, ଏଇଟା ଏପଟୁ ମୋଡ଼ା। ଖୋଲା ହେଲା ବେଳେ ଏପଟ ହେଇଥିଲା ନା? ଖୋଲା ବେଳେ ଏପଟ ହେଇଥିଲା, ଏଟା ଏମିତି ହବ।
ସେ ଆମ ଚାରି କରିବ।
ବାସ୍, ହେଇଗଲା। ଦେଲୁ ପରଟା, ଏ ଯୋଉ ପରଟା।
ଏଇଟା ଦେବା। ଆଗେ ଚଲେଇକି ଦେଖିବା, ତାପରେ ଦେଖିବା ଖଟା ହଉଛି ନା। ବନ୍ଦ କରିଦେ।
ବନ୍ଦ କରିଦେ।
ଆଗକୁ ଯାନା, ଆଗକୁ ଯାନା, ଉଡ଼ିକି ପଡ଼ିବ ତ ଉପରେ ଗଲା। ଚଲେଇକି ଦେଖିବା। ଦେଖିବା ନା, ଆଗ ଗରମ ଅଛି।
ନା, କିଛି ହବନି।
କିଛି ହବନି ତ? ମତେ ଦେଖା, କିଛି ହବନି ତ? ଯଦି କିଛି ହେଲା, ୱାନ୍ ଆଉ ଚଲେଇବା, ଦେଖିବା ହଉଛି ନା ନାହିଁ।
ତାକୁ ନେଇକି।
ଡର ମାରୁଛି ଏବେ। ହେଲା?
ହଁ।
ଆଉ କଟକଟ ହଉନି ନା? ଏଠିକି ଆ ପାଖକୁ। ଆଉ କଟକଟ ହଉନି। କଟକଟ କେମିତି ହଉଥିଲା? କେତେ ଜୋରେ? ହଁ, ଠିକ ଠାକ ହେଇଗଲା। ପବନ ବି ହେଲା। ଦେଖି, ପବନ ହଉଛି ନା?
ହଁ।
ହଉଛି ନା?
ହଁ।
ହଉ, ଏବେ ଆମର ହେଇଗଲା କମ୍ପ୍ଲିଟ୍। ଏବେ ଆମେ ତାକୁ ନେଇକି ଲଗେଇଦେବା। ଏମିତି ନା?
ହଁ।
ଆଉ ସେଟା କଣ ହେଲା? ସେଟା କେମିତି ଦିଆ ହବ?
ସେଇଟା ଆଗେ ନଗେଇ ସାର।
ଏଇଟାକୁ ଦେଇଦେବା।
ସେପଟେ ନଗା।
ଏମିତି ନା?
ହଁ।
ତାକୁ କେମିତି ଦେବା? ସେ କଣଟା ହଉଛି?
ସେଠି ଖପା।
ସେମିତି ଦେବା। ଆଗେ ଏଟାକୁ ଦେଇଦେବା।
ହଁ।
ଯା, ଯା, ମା, ଯା। ପୁରା ଦେଇଦେ ଟିକେ।
ସେଇଟା ଭିଡ଼ି ଦିଅ।
ହେଲା, ହେଲା?
ହଁ।
ଦେ।
ବନ୍ଦ କର।
ବାସ୍। ଦେଖା ସବୁ?
ହଁ। ସେଇଟା ଆଗେ ଆଉ ତାରି ମୁହଁ ଆଗେ ଦେଖ।
ଆରେ ରହ, କରିଦେ, ଛାଡ଼ ଟିକେ।
ତାରି ମୁହଁ ଆଗେ ତ ଦେଖାଯାଉଛି।
ଛୁଆଟା କିଛି କରିଦଉନି। ହେଇଲୋ, ହେଇଲୋ, ଦିଦି ଲୋ, ହେଇଲୋ, ହେଇଲୋ, ଗୋବିନ୍ଦା, ଗୋବିନ୍ଦା, ଡାକି ଡାକି ଖୁଆକୁ। ଗୋବିନ୍ଦା, ଡାକି ଖୁଆକୁ ବେ। କୁଆଡ଼େ କିଛି କାମ କରିଦଉନି, ଡାକି ଦେ ଟିକେ। ଯା।
ମୋ ଭାଇ ହେଇଗଲା। ଟିକେ ଶୁଣ, ଟିକେ ଶୁଣ।
ଟ୍ୟୁସନ ତୁ ଯାଉନୁ ତ?
ହଁ।
କି କାହିଁକି?
ହଁ, ଯାଉଛି।
ଯାଉଛୁ? ଆଗ ଆଜି। ଆଜି ପାଠ ପଢି ଆସିଛୁ? ଭାଇ ଆସିନି ତ?
ପାଠ ସରିଲା, ପଳେଇଲା।
ତୋ ଇଚ୍ଛା ହେଲା ପଳେଇବୁ। ହେଲା ନା?
ହଁ।
ହେଇଲୋ, ହେଲା କେମିତି ଲୋ?
କୋଉଟା?
ହେଇ ସବୁ ଯାକ ରହିନି। ଯା, ତାକୁ ଡାକିକି ନାନି। ବେଟା ସେଟା।